4 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗସ୍ତର ତୃତୀୟ ଦିନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ଦିନ 10ଟା 15 ମିନିଟ୍ ସମୟରେ ବ୍ରହ୍ମପୁର ପହଞ୍ଚିବା ପରେ ସେଠାରୁ ଭଞ୍ଜବିହାର ଯାଇ ସମାବର୍ତ୍ତନରେ ଯୋଗଦେବେ। ଏହି ଅବସରର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପଦକ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 12ଟାରେ ଭୁବନେଶ୍ୱର ଫେରି ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ତେବେ ଅପରାହ୍ନରେ କଟକରେ_ବ୍ରହ୍ମାକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହୋଇ ପୁଣି ରାଜଭବନ ଫେରି ଏଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଆସନ୍ତାକାଲି ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ ସନ୍ଥକବି ଭୀମଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରି ମହିମା ଧର୍ମାବଲମ୍ବୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି କେନ୍ଦୁଝର ଜିଲ୍ଲା ଗସ୍ତ କରିବା ସହିତ ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଓଡ଼ିଶା ଗସ୍ତର ତୃତୀୟ ଦିନ ରହିଛି। ବ୍ରହ୍ମପୁର ଗସ୍ତ କରି 10ଟା 15 ମିନିଟ୍ ସମୟରେ ବ୍ରହ୍ମପୁରରେ ପହଞ୍ଚି ଭଞ୍ଜନଗର ଯିବେ ଏବଂ ସେଠାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାପରେ ଭୁବନେଶ୍ୱର 12ଟାରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱର ଫେରି ରାଜଭବନରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବେ ଏବଂ ଏହାପରେ କଟକ ଯିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଅପରାହ୍ନରେ କଟକରେ_ବ୍ରହ୍ମାକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବେ। ପୁଣି ରାଜଭବନ ଫେରି ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତାକାଲିର କାର୍ଯ୍ୟକ୍ରମ, ଚତୁର୍ଥ ଦିନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ ଆସନ୍ତାକାଲି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ମୋ ସହଯୋଗୀ ବିବର୍ତ୍ତନ ଯୋଡ଼େଇଛନ୍ତି। ବିବର୍ତ୍ତନ ପଣ୍ଡା ଭୁବନେଶ୍ୱର ଯୋଡ଼େଇଛନ୍ତି ମୋ ସହଯୋଗୀ ରହିଛି। ବିବର୍ତ୍ତନ, ଯୋଉ ଘଟଣା ରାଷ୍ଟ୍ରପତିଙ୍କର ଗସ୍ତ ଯୋଉ ରହିଛି, 4 ଦିନିଆ ଗସ୍ତ, ଆଜି ହେଉଛି ତୃତୀୟ ଦିନ। ତେବେ ରାଷ୍ଟ୍ରପତିଙ୍କର ଗସ୍ତ ଯାହା ରହିଛି, ସେ ପ୍ରଥମେ ବ୍ରହ୍ମପୁର ଯିବାର କାର୍ଯ୍ୟକ୍ରମ ରହିଛି, ତାପରେ ପୁଣି ଭୁବନେଶ୍ୱର ଆସିବେ। ଏନେଇ କଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ବିବର୍ତ୍ତନ?
ଦେଖନ୍ତୁ, ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କ 4 ଦିନିଆ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଆମେ କହିପାରିବା ଯେ ସକାଳ 9ଟା ସମୟରେ ଯାହା ନିର୍ଦ୍ଧାରିତ କରାଯାଇଥିଲା ସମୟ, ସକାଳ 9ଟା ସମୟରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯିବା ପାଇଁ ଯାହା କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରୁ ବ୍ରହ୍ମପୁର ଅଭିମୁଖେ ଯିବେ। ଯଦିଓ ବର୍ତ୍ତମାନ 9ଟା ସମୟ ପାର ହୋଇଯାଇଛି, ସାମୟିକ ବିଳମ୍ବ ଚାଲିଛି। ମୁଁ ବର୍ତ୍ତମାନ ରହିଛି ଗଭର୍ଣ୍ଣର ହାଉସ୍ ବା ରାଜ୍ୟପାଳ ଭବନ ସାମ୍ନାରେ ଏବଂ ରାଜ୍ୟପାଳଙ୍କ ଭବନ ସାମ୍ନାରେ ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ହେଇଗଲାଣି ଆମେ କହିପାରିବା। ଆଉ ଖୁବ୍ କମ୍ ସମୟ ଭିତରେ ହୁଏତ ଗେଟ୍ ଖୋଲିବ ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବାହାରିବେ ବର୍ତ୍ତମାନ ରାଜଭବନ ଭିତରୁ ଆଉ କିଛି ସମୟ ଭିତରେ, କାହିଁକିନା ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ସେ ସମୟ ବର୍ତ୍ତମାନ ପାଖାପାଖି ହୋଇଗଲାଣି। ଏବଂ ଯୋଉ କଥା ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ବାହାରି ଯିବେ ବ୍ରହ୍ମପୁର ଅଭିମୁଖେ ଏବଂ ବ୍ରହ୍ମପୁରରେ ଯୋଉ ବ୍ରହ୍ମବିହାରରେ ଯୋଉ ରହିଛି କନଭୋକେସନ ବ୍ରହ୍ମପୁର ୟୁନିଭର୍ସିଟିର, ସେଠାରେ ସେ ଯୋଗ ଦେବେ। 25th କନଭୋକେସନରେ ଯୋଗ ଦେବେ ଏବଂ ଯୋଗ ଦେବା ପରେ ସେଠାରେ ପିଏଚଡି ଏବଂ ଗୋଲ୍ଡ ମେଡାଲ, ତା ସହିତ ଡକ୍ଟରେଟ୍ ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରେ ଆଡ୍ରେସ୍ ବା ସେଠି ରାଷ୍ଟ୍ରପତି ଅଭିଭାଷଣ ରଖିବା ପରେ ଦିନ 12ଟା ସମୟରେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ବାହାରିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ ରହିଛି ଏବଂ ମଧ୍ୟାହ୍ନ ଭୋଜନ ପରେ ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ ଯାହା ରହିଛି, ଯୋଉ ଇଣ୍ଡୋର ଷ୍ଟାଡିୟମକୁ ଯିବେ। ସେଠାରେ ବ୍ରହ୍ମାକୁମାରୀ, ପ୍ରଜାପିତା ବ୍ରହ୍ମାକୁମାରୀ ଯୋଉ ରହିଛି, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଲ୍ଡେନ ଜୁବଲି ସେଲିବ୍ରେସନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସେଠୁ ଅପରାହ୍ନରେ ସେ କାର୍ଯ୍ୟକ୍ରମ ସରିବା ପରେ ପାଖାପାଖି 5ଟାରୁ 5:30 ଭିତରେ ପୁଣି ଥରେ ରାଜଭବନ ଫେରି ଆସିବେ ଏବଂ ରାଜଭବନରେ PM Janman by Government of Odisha ରାଜଭବନରେ ଏକ ପ୍ରେଜେଣ୍ଟେସନ ରହିଛି, ସେ ଏକ କାର୍ଯ୍ୟକ୍ରମ ରହିଛି, ପାଖାପାଖି 20 ମିନିଟର ଏକ କାର୍ଯ୍ୟକ୍ରମ ରାଜଭବନ ଭିତରେ ରହିଛି ଏବଂ ତାପରେ ପରେ ରାତ୍ରି ଭୋଜନ ପରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ଆଜି ତୃତୀୟ ଦିନର ଗସ୍ତ, ଇଏ ତୃତୀୟ ଦିନର ଗସ୍ତ ଏବଂ ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯିବେ ଏବଂ ସମ୍ବଲପୁର ଗସ୍ତରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ କାର୍ଯ୍ୟକ୍ରମ ସରିବା ପରେ କାଲି ଦିଲ୍ଲୀ ଅଭିମୁଖେ ବାହାରିଯିବେ। ଅର୍ଥାତ୍ ଆସନ୍ତାକାଲି ଯୋଉ 4 ଦିନିଆ ଗସ୍ତର ଶେଷ ଦିନ ରହିଛି ଏବଂ ଚତୁର୍ଥ ଦିନରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଅଭିମୁଖେ ବାହାରିଯିବେ। ଆଉ ଖୁବ୍ କମ୍ ସମୟ ଭିତରେ ରାଜଭବନ ଭିତରୁ ରାଷ୍ଟ୍ରପତି ବାହାରିବେ ଏୟାରପୋର୍ଟ ଅଭିମୁଖେ, ଯାହା ସୂଚନା ମଧ୍ୟ ଆମ ପାଖରେ ରହିଛି।
ନିହାତି ବିବର୍ତ୍ତନ, ଆଉ କିଛି ସମୟର ଅପେକ୍ଷା ରହିଛି, ରାଷ୍ଟ୍ରପତି ବାହାରିବେ ଏୟାରପୋର୍ଟ ଅଭିମୁଖେ, ତାପରେ ବ୍ରହ୍ମପୁର ଗସ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଆମ ସହିତ ଯୋଡ଼େଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ଯିଏ ଅଛନ୍ତି ଜଗନ୍ନାଥ ସାହୁ। ଜଗନ୍ନାଥ, ରାଷ୍ଟ୍ରପତିଙ୍କର ଆଜି ତୃତୀୟ ଦିନରେ ଗସ୍ତ ରହିଛି, ସେ ବ୍ରହ୍ମପୁର ଯିବେ ଏବଂ ଭଞ୍ଜନଗର ଯାଇ ସେଠାରେ ରହିଛି ଯୋଉ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସାମିଲ ହେବେ। ଏନେଇ କେମିତି ଦେଖୁଛନ୍ତି, ଉତ୍ସାହ କେମିତି ରହିଛି ଛାତ୍ରଛାତ୍ରୀଙ୍କ ମନରେ ସେ ସ୍ଥାନରେ? କାରଣ ରାଷ୍ଟ୍ରପତିଙ୍କୁ ଯେହେତୁ ସେମାନେ ପ୍ରଥମ ଥର ପାଇଁ ଦେଖା କରିବେ, ତ କେମିତି ଉତ୍ସାହ ଦେଖୁଛନ୍ତି ଆପଣ?
ବିବର୍ତ୍ତନ, ମୁଁ ଜଗନ୍ନାଥ କହୁଥିଲି।
ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଆଜି ତୃତୀୟ ଦିନ ଗସ୍ତ, ତୃତୀୟ ଦିନ ଗସ୍ତରେ ବ୍ରହ୍ମପୁର ଗସ୍ତ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ସହଯୋଗୀ ବିବର୍ତ୍ତନ ଯେ ଆଉ କିଛି ସମୟର ଅପେକ୍ଷା ରହିଛି, ରାଜଭବନରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ତାପରେ ଗସ୍ତ କରିବେ ଏୟାରପୋର୍ଟ ଯାଇକି ଏୟାରପୋର୍ଟରୁ ବ୍ରହ୍ମପୁର ଗସ୍ତ କରିବେ। ବ୍ରହ୍ମପୁରରେ 10ଟା 15 ସୁଦ୍ଧା ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଜଗନ୍ନାଥ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି କି ରାଷ୍ଟ୍ରପତି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯୋଉଟା ସହଯୋଗୀ ଆମର ବିବର୍ତ୍ତନ ସୂଚନା ଦେଉଥିଲେ, ରାଜଭବନରୁ ବାହାରିବେ, ଏୟାରପୋର୍ଟ ଅଭିମୁଖେ ଯିବେ ଏବଂ ଏୟାରପୋର୍ଟରୁ ସିଧାସଳଖ ଯାଇ ବ୍ରହ୍ମପୁରରେ ପହଞ୍ଚିବେ। ତାପରେ କାର୍ଯ୍ୟକ୍ରମ ରହିଛି ଯାଇକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବାର ଯୋଉ ରହିଛି କାର୍ଯ୍ୟକ୍ରମ, ଏଥିରେ ଯୋଉ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଏହାକୁ ନେଇ କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ ଆଉ ବ୍ରହ୍ମପୁରରେ କେମିତି କଣ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଓଡ଼ିଆ ଝିଅ ଅର୍ଥାତ୍ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଆସୁଛନ୍ତି, ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ କନଭୋକେସନରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବଂ ଯେଉଁମାନେ ସ୍କଲାର ମାନେ ସେମାନଙ୍କ ମଧ୍ୟରେ ମଧ୍ୟ ଅପୂର୍ବ ଉତ୍ସାହ ରହିଛି। ଆମ ସହିତ ଆଲୋଚନା କରିବା, ବହୁତ ଟିଚର୍ସ ଅଛନ୍ତି, ସ୍କଲାର୍ସ ଅଛନ୍ତି, ଆଲୋଚନା କରିବା। କଣ କହିବେ ମ୍ୟାଡାମ, ରାଷ୍ଟ୍ରପତି ଆସୁଛନ୍ତି, ଓଡ଼ିଶାର ଝିଅ ଆଜି ଆସୁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିକୁ 25ତମ ସମାବର୍ତ୍ତନ ଉତ୍ସବରେ, କେତେ ଉତ୍ସାହିତ ଅଛନ୍ତି?
ନମସ୍କାର, ମୁଁ ସୋନଲତା ପଟ୍ଟନାୟକ। ମୁଁ ଉଦ୍ଭିଦ ବିଜ୍ଞାନ ବିଭାଗରେ PhD ଉପାଧି ପାଇବାକୁ ଯାଉଛି। ଆଜି ଆମର ଓଡ଼ିଆ ଝିଅ ଯିଏକି ସର୍ବୋଚ୍ଚ ଆସନରେ ବସିଛନ୍ତି, ତାଙ୍କୁ ଆମ ପାଖରେ ତାଙ୍କ ଉପସ୍ଥିତିରେ ଆମେ ଉପାଧି ପାଇବୁ। ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ଆମେ ସମସ୍ତେ ବହୁତ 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 ଅପେକ୍ଷାରେ ରହିଛୁ, ରାଷ୍ଟ୍ରପତି କେବେ ଆମ ଗହଣରେ ଆସିବେ ଆଉ ଆମକୁ ସେ ତାଙ୍କ ଦର୍ଶନ ଦେବେ।
ଦେଖିବେ, ଅନ୍ୟ ମହିଳାମାନେ ଅଛନ୍ତି, କଣ କହିବେ ରାଷ୍ଟ୍ରପତିଙ୍କ ଆଗମନ, ଯେହେତୁ କି ଓଡ଼ିଶାର ଜଣେ ନାରୀ ସେ ଯାଇକି ସର୍ବୋଚ୍ଚ ଆସନରେ ବସିଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖେଇବେ। ପୂର୍ବରୁ କେବେ ରାଷ୍ଟ୍ରପତି ମାନଙ୍କୁ ଦେଖିଛନ୍ତି କି ଏବେ ତାଙ୍କ ପାଖରେ ପାଇବେ?
ନାଇଁ, କେବେ ତ ଦେଖିନୁ, ପ୍ରଥମ ଥର ଦେଖୁଛୁ। ମାନେ ଦେଖିଛୁ ଟିଭିରେ, ବଟ୍ ପ୍ରଥମ ଥର ଆମ୍ନା ସାମ୍ନା ହବ। ତ ଏଥିପାଇଁ ଆମେମାନେ ତ ବହୁତ ଖୁସି, ଯେହେତୁ ରାଷ୍ଟ୍ରପତି ଆମର ଦେଶର ସର୍ବୋଚ୍ଚ ନାଗରିକ, ତାଙ୍କ ଉପସ୍ଥିତିରେ ଆମେମାନେ PhD degree ପାଇବା ଆମ ପାଇଁ ବହୁତ ବଡ ସୌଭାଗ୍ୟର କଥା। ଆଉ ସେଥିପାଇଁ ଆମେ ବହୁତ ଗର୍ବିତ, ଆନନ୍ଦିତ, ଆମେ ବହୁତ ଉତ୍ସାହିତ ଅଛୁ ସେ କେତେବେଳେ ଆସି ଆମ ପାଖରେ ପହଞ୍ଚିବେ।
ଆପଣଙ୍କର ଆଜ୍ଞା କୋଉ ଅଞ୍ଚଳ ଆଉ ରାଷ୍ଟ୍ରପତି ଆସୁଛନ୍ତି ଭେଟିବେ?
ମୁଁ ଗୃହ ବିଜ୍ଞାନରେ ଆଜି PhD degree ପାଇବି। ତ ଆଜି ଆମେ ବହୁତ ହି ଖୁସି, ଯେହେତୁ ଆମର ଓଡ଼ିଶା ମାଟିର ଗର୍ବ ଆଉ ଗୌରବର କଥା, ଆଜି ଆମେ ତାଙ୍କ ହାତରୁ ଆଜି ଉପାଧିଟା ପାଇବା। ଆମେ ବହୁତ ଖୁସି, ବହୁତ ହି ଉତ୍ସାହିତ, ବହୁତ ଖୁସି ଲାଗୁଛି ଆମକୁ ଆଜି।
ଆପଣଙ୍କର ମ୍ୟାଡାମ କୋଉ ଜିଲ୍ଲା ଆଉ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି ଭେଟିବେ, ଆପଣଙ୍କର ତ ଡିଲିଟ୍ ପାଇବେ କି PhD ପାଇବେ, PhD degree ପାଇବେ?
ମୁଁ ତ PhD degree ପାଇବା ପାଇଁ ଯାଉଛି। ଯେହେତୁ ଗୋଟେ ମୁଁ ଓଡ଼ିଆ ଝିଅ ଆଉ ମୁଁ ଯୋଉଠି ବି ମ୍ୟାରେଜ କରିଛି ସିଏ ହଉଛି ଆମ ରାଷ୍ଟ୍ରପତିଙ୍କର ଜିଲ୍ଲା ମୟୂରଭଞ୍ଜରେ। ଯେହେତୁ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଆଉ ଗର୍ବିତ ମଧ୍ୟ। ଆଉ ଯେହେତୁ ସେ ଆମର ସେ ଓଡ଼ିଶାର ଫାଷ୍ଟ ମାନେ ଯୋଉ ନାଗରିକ ଯୋଉ ଯିଏକି ଆମର ଲେଡିଜର ଫାଷ୍ଟ ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ।
ଶାଶୁଘର କହିଥିବେ ଆପଣ?
ଆଜ୍ଞା, ଯେହେତୁ ମୟୂରଭଞ୍ଜ, ସିଏ ବି ତାଙ୍କ ଘର ବି ମୟୂରଭଞ୍ଜ, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଖୁସି ବି ମଧ୍ୟ।
ଆପଣ ଶାଶୁଘରେ ଆଲୋଚନା ହେଇଥିବ, ମୋ ଆପଣଙ୍କ ବୋହୂ ପାଇବେ କଣ କହିବେ?
ସେଥିପାଇଁ ବହୁତ ସମସ୍ତେ ବହୁତ ଖୁସି, ଶାଶୁ ଶ୍ୱଶୁର ରିଲେଟିଭ ସମସ୍ତେ, ବାପା ମା ସମସ୍ତେ।
କଣ କହିଛନ୍ତି ସେ, କଣ କହିଛନ୍ତି ଆପଣ ଆମ ଏରିଆର ଝିଅ ବୋଲି କହିଛନ୍ତି?
ଆଜ୍ଞା, ସେଟା ମୁଁ କହିଲି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, ଯେହେତୁ ଗୋଟେ ଅଞ୍ଚଳର ଆମେ ଗୋଟେ ଜିଲ୍ଲାର, ସେଥିପାଇଁ ଯାହା ହଉ ତାଙ୍କ ଉପସ୍ଥିତିରେ ମୁଁ ଆଜି ମାନେ ଉପାଧି ପାଇବା ପାଇଁ ଯାଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
କଣ କହିଲେ? ଦେଖିବେ ସମସ୍ତେ ଯୋଉମାନେ କି PhD degree ଧାରୀ ମାନେ ଅଛନ୍ତି ସମସ୍ତଙ୍କ ଭିତରେ ଖୁସି ରହିଛି। ତେବେ ଭିତରେ ଆମେ ଦେଖିବା ରାଷ୍ଟ୍ରପତିଙ୍କୁ ଜଗି ରହିଛନ୍ତି ଗୋଟେ।
ଜଗନ୍ନାଥ, ଇଏ ତ ଆମେ ଉତ୍ସାହ ଦେଖିପାରୁଛେ ସେମାନଙ୍କ ମଧ୍ୟରେ କି ରାଷ୍ଟ୍ରପତିଙ୍କୁ ପାଖରେ ପାଇବାର ଉତ୍ସାହ ଆମେ ଦେଖିପାରୁଛେ ନିହାତି ଭାବରେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ରାଷ୍ଟ୍ରପତି ଯେତେବେଳେ ଆଜି ସେମାନଙ୍କ ସହିତ ଆସିକି ତାଙ୍କୁ ଉତ୍ସାହିତ ମଧ୍ୟ କରିବେ, ଯେହେତୁ ତାଙ୍କୁ ସମ୍ମାନ ମଧ୍ୟ କରିବେ, ସମ୍ମାନିତ କରିବେ, ରାଷ୍ଟ୍ରପତିଙ୍କୁ ସେମାନେ ପାଇକି ପାଖରେ ଉତ୍ସାହିତ ଅଛନ୍ତି, କିନ୍ତୁ ଏଠି ଗୋଟେ ବଡ଼ କଥା ହଉଛି ରାଷ୍ଟ୍ରପତି ଯାହା ବାର୍ତ୍ତା ଦେବେ ତାକୁ ସେମାନେ କେତେ ଦୂର ଗ୍ରହଣ କରିବେ, ଟିକେ ସେଇ ବିଷୟରେ ପଚାରି ବୁଝନ୍ତୁ।
ଦେଖନ୍ତୁ, ସେ ଭିତରେ ଜଣେ ଆର୍ଟିଷ୍ଟ ଆସିଛନ୍ତି ଯିଏକି ଅରୁଣ ସାହୁ ଆସିଛନ୍ତି। ସେ ରାଷ୍ଟ୍ରପତିଙ୍କର ଉଡେନ କାର୍ଭ ଆଉଟ ଆର୍ଟର ଗୋଟେ ଚିତ୍ର ଆସିଛନ୍ତି, ସେ ଭେଟିବେ ରାଷ୍ଟ୍ରପତିଙ୍କୁ ଦେବେ। ତେବେ ସମ୍ଭବପର ହବ କି ନ ହବ, କିନ୍ତୁ ତାଙ୍କର ଯୋଉ ପ୍ରକାର ଆର୍ଟ ଦେଖିପାରିବେ ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିଆରି କରିଛନ୍ତି। ତାଙ୍କ ଆଲୋଚନା କରିବା। ଅରୁଣ ସାହୁ, କଣ କହିବେ? ଏ ତ ଉଡେନ କାର୍ଭ ଆର୍ଟ କରିଛନ୍ତି, ଏଇଟା କାହା ପାଇଁ ଆଉ କୋଉ ଉଦ୍ଦେଶ୍ୟରେ କରିଛନ୍ତି, କେତେ ଆଶାବାଦୀ ଅଛନ୍ତି ନେବେ ବୋଲି, ଆଉ କଣ ରହିଛି ଆଶା?
ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ। ଆମ ଅଞ୍ଚଳକୁ ଆସିଛନ୍ତି ଆମ ଦେଶର ପ୍ରଥମ ନାଗରିକ, ତ ବହୁତ ଖୁସି ଲାଗୁଛି। ଆଉ ମୁଁ ମଧ୍ୟ ଖୁସିରେ ବହୁତ ଆସିଛି। ତାଙ୍କର ଫଟୋ ଚିତ୍ରଟା କାଠରେ ତିଆରି କରିଛି ଆଉ ତାଙ୍କୁ ମିଶିକି ଦେବା ପାଇଁ ଗୋଟେ ବଡ ଆଗ୍ରହ ଆସିଛି। ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳକୁ ଆସିଛନ୍ତି ସେ, ଆଜି ଓଡ଼ିଆ ଝିଅ ହେଇକି ରାଷ୍ଟ୍ରପତି ହେଇଛନ୍ତି, ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆଶା କରୁଛନ୍ତି ଏଇଟା ଦେଇପାରିବେ?
ହଁ, ତାଙ୍କୁ ମିଶିକି ମୁଁ ଏଇଟା ଦେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛି ମିଶିକି ମଧ୍ୟ।
କେତେ ଦିନ ଲାଗିଛି ଏଇଟା ତିଆରି କରିବାକୁ? କୋଉଥିରେ ତିଆରି ହେଇଛି?
ଏଇଟା ଗମ୍ଭାରୀ କାଠ ୟୁଜ୍ ହେଇଛି ଆଉ ଏଇଟା ଶାଗୁଆଣୀ କାଠର ଫ୍ରେମ୍ ୟୁଜ୍ ହେଇଛି। ଏଇଟା ମିନିମମ୍ 10 ଦିନ ମତେ ସମୟ ଲାଗିଛି ଏଇଟା କରିବା ପାଇଁ ଆଉ ତାଙ୍କୁ ମିଶିକି ଏଇଟା ଦେବା ପାଇଁ ମୁଁ ବହୁତ ଆଗ୍ରହ
ଆମେ ଦେଖିପାରୁଛେ ନିହାତି ଭାବରେ ଉତ୍ସାହିତ ଅଛନ୍ତି ସମସ୍ତେ, ରାଷ୍ଟ୍ରପତିଙ୍କ ପାଇଁ ଉପହାର ମଧ୍ୟ ନେଇକି ଆସିଛନ୍ତି ଆଉ ଯେତେ ସବୁ ଅଛନ୍ତି ସମସ୍ତେ ନିହାତି ଭାବରେ ଉତ୍ସାହିତ ଅଛନ୍ତି।
ରାଷ୍ଟ୍ରପତି ଆସୁଛନ୍ତି ଯେହେତୁ କି ଓଡ଼ିଶା।
ଆମେ ଦେଖିପାରୁଛେ ଯାହା କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର 10ଟା 15 ମିନିଟ୍ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ। ଇଏ ଥିଲେ ଆମର ପ୍ରତିନିଧି ଜଗନ୍ନାଥ ସାହୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।